ତ ଫ୍ରେଣ୍ଡ, ଦେଖନ୍ତୁ, ଜିଆର୍ଏସ୍ ବା ଗ୍ରାମ ରୋଜକ ସେବକରେ ଭ୍ୟାକେନ୍ସି ଆସିଛି। ଏଇଟା ଆସିଛି ବରଗଡ଼ ଡିଷ୍ଟ୍ରିକ୍ଟ ପକ୍ଷରୁ ନିଯୁକ୍ତି ଆସିଛି। ଜିଆର୍ଏସ୍ ବା ଗ୍ରାମ ରୋଜକ ସେବକରେ ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ 10th pass କରିଛନ୍ତି, ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବାକୁ ଚେଷ୍ଟା କରନ୍ତୁ। ଏହାକୁ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଜବ୍ର ଲୋକେସନ୍ ରହିବ ବରଗଡ଼ ଡିଷ୍ଟ୍ରିକ୍ଟରେ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି latest government job, private job କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, GRS requirement in Odisha 2020। ଯଦି ଆମେ ଟୋଟାଲ୍ ଉପରେ କଥା ହେବା, ଏଠି ଦେଖନ୍ତୁ, 58ଟି ପୋଷ୍ଟ ଭ୍ୟାକେନ୍ସି ଅଛି। SC, ST, OBC ସମସ୍ତଙ୍କ ପାଇଁ ଟୋଟାଲ୍ ଆପଣଙ୍କର 58 ଗୋଟି ପୋଷ୍ଟ ଏଠି ଭ୍ୟାକେନ୍ସି ଆସିଛି। ତ ଯାହାର ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି 5/12/2020ରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ କ୍ଲୋଜ୍ ଡେଟ୍ ଅଫ୍ ଆପ୍ଲିକେସନ୍ 30/12/2020, ଏଇଟା ଲାଷ୍ଟ ଡେଟ୍ ରଖାଯାଇଛି। ତ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ଆପଣଙ୍କର ନିଯୁକ୍ତି ମିଳିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଟୋଟାଲ୍ 58ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଯଦି ଆମେ ସାଲେରୀ କଥା ହେଇଦେବା, ଦେଖନ୍ତୁ, ଜିଆର୍ଏସ୍ ପାଇଁ, ତାହେଲେ ପର ମନ୍ଥ ଆପଣଙ୍କର 7,000 ଟଙ୍କା ମନ୍ଥଲି ବେସିସ୍ରେ ଦରମା ରଖାଯାଇଛି। ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆପଣ ପ୍ରଥମେ ଗୋଟିଏ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍ କରିବେ, ତାପରେ ଦେନ୍ ଆପଣଙ୍କର ସାଲେରୀ ଆଗକୁ ବଢ଼ି ବଢ଼ିକି ଯିବ, କିନ୍ତୁ ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ହେଉଛି 7,000 ଟଙ୍କା। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ହେବା ଏହି ଜିଆର୍ଏସ୍ ରିକ୍ୱାରମେଣ୍ଟ ପାଇଁ, ଦେଖନ୍ତୁ, ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର। ସେଇଟା +2 ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ ଚଳିବ। କିମ୍ବା ଯଦି ଆପଣ +2 କରିନାହାନ୍ତି, ତାହେଲେ ଇକ୍ୱିଭାଲେଣ୍ଟ ଯାହା କରିଥିଲେ, ମନେକର ଯେ ଆପଣ ଡିପ୍ଲୋମା କରିଥିଲେ ମଧ୍ୟ ଚଳିବ କିମ୍ବା ଡିଗ୍ରୀ କରିଥିଲେ ମଧ୍ୟ ଚଳିବ। ଠିକ୍ ଅଛି। ମିନିମମ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ ସହିତ ଆପଣ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। କମ୍ପ୍ୟୁଟର କେଉଁ ସାର୍ଟିଫିକେଟ୍? କମ୍ପ୍ୟୁଟର ଆପଣଙ୍କର ଓ ଲେଭେଲ୍ ସାର୍ଟିଫିକେଟ୍ ଥିବା ନିହାତି ଦରକାର। ତାହେଲେ ସେମାନେ ଏହାକୁ ଆପ୍ଲାଏ କରନ୍ତୁ। ତ ଏବେ ଦେଖିନିଅନ୍ତୁ ବୟସ ସୀମା କେତେ। ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ, ମାନେ 18ରୁ 40 ବର୍ଷ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ SC, ST, OBC ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେବଲ୍ ମଧ୍ୟ ରଖାଯାଇଛି। ତ ଏବେ ଦେଖିନିଅନ୍ତୁ ଆପ୍ଲିକେସନ୍ ଫିଜ୍ କ'ଣ ପଡ଼ୁଛି ଆପଣଙ୍କୁ। SC, ST, OBC ସମସ୍ତଙ୍କ ପାଇଁ ଏଠି ମାଗଣାରେ ଆପ୍ଲାଏ କରିପାରିବେ। ଏଠି କୌଣସି ବି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ୁନାହିଁ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆପଣମାନେ କେମିତି ଆପ୍ଲାଏ କରିବେ। ପ୍ରଥମେ www.bargarh.nic.in ପାଖକୁ ଆପଣ ଭିଜିଟ୍ କରିବେ। ସେଠି ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼ିଂ କରିବେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି। ଠିକ୍ ଅଛି। କିମ୍ବା ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣ ସେଠିକୁ ଯାଇକି ସମ୍ପୂର୍ଣ୍ଣ ପିଡିଏଫ୍କୁ ଡାଉନଲୋଡ଼୍ କରି ନେବେ ଏବଂ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପଢ଼ିକି ଯିବେ। ତ ଏବେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଏହାକୁ ରେଜିଷ୍ଟର ଏବଂ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଗୋଟିଏ ଏନଭଲପ୍ ଭିତରେ ଯାହା ଯାହା ଡକୁମେଣ୍ଟ କହୁଛି, ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଭରିକି ଏଠି ଯେଉଁ ଆଡ୍ରେସଟା ଅଛି, the Project Director, DRDA, Bargarh, pin number 768028, ଏଠିକୁ ଆପଣମାନେ 30/12/2020 ସୁଦ୍ଧା ସେଣ୍ଡ କରିଦେବାର ଅଛି। ତ ଦେଖନ୍ତୁ, ଏନଭଲପ୍ ଭିତରେ କେଉଁ କେଉଁ ଡକୁମେଣ୍ଟ ଆପଣ ଭରିବେ। ତ ପ୍ରଥମେ ଦେଖନ୍ତୁ, ଲେଖା ହେଇଛି passport size photocopy the to be the pass application form। Application ଫର୍ମକୁ ଆପଣମାନେ ପ୍ରଥମେ ଫିଲ୍ଅପ୍ କରିବେ। ସେଠି ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋକପି ଦେବେ। ତାପରେ 10thର ପାସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ସେଠି ଦେବେ, ଯାହା ଆପଣ ଜେରକ୍ସ ଦେବେ, ଅରିଜିନାଲ୍ ଦେବାକୁ ଦରକାର ନାହିଁ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, +2 ସାର୍ଟିଫିକେଟ୍ ଏବଂ +2ର ମାର୍କସିଟ୍ ଦେବେ କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହା ଆପଣ ଓ ଲେଭେଲ୍ ଦେବା ଦରକାର। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ରେସିଡେଣ୍ଟାଲ ସାର୍ଟିଫିକେଟ୍। ତ OBC ଏବଂ ଜେନେରାଲ ପିଲାଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ନଥାଇ ସେମାନେ ନଦେଲେ ମଧ୍ୟ ଚଳିବ। ତ ଏଇ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଠି ଆଟାଚ୍ କରିକି ଫର୍ମ ଭିତରେ ଭରିକି ଯେଉଁ ଆଡ୍ରେସଟା ମୁଁ କହିଲି, ସେ ଆଡ୍ରେସକୁ ଆପଣମାନେ 30/12/2020 ସୁଦ୍ଧା ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ତ ଏଠି ସେଣ୍ଡ କଲା ପରେ ଆପଣଙ୍କୁ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। କୌଣସି ଏଠି ଇଣ୍ଟରଭ୍ୟୁ ରଖାଯାଏନି। ଏଠି କେବଳ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରଖାଯିବ। ଯଦି ଆପଣ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠିକୁ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ସିଧା ସେଠି ଡାଉନଲୋଡ଼ିଂ କରିପାରିବେ। ମୁଁ ଆପ୍ଲିକେସନ୍ ଫର୍ମକୁ ଦେଇଦେଇଛି। ଠିକ୍ ଅଛି। ଅଫିସିଆଲ୍ ୱେବସାଇଟ୍ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ କିମ୍ବା ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସେଠି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇଯିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ବରଗଡ଼ ଡିଷ୍ଟ୍ରିକ୍ଟ ପକ୍ଷରୁ ନିଯୁକ୍ତିଟିଏ। ଯଦି ଆପଣଙ୍କୁ ଏହି ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଲାଟେଷ୍ଟ ଜବ୍ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ରିପ୍ଲାଏ ନିଶ୍ଚିତ ରୂପେ ଦେବି। ଧନ୍ୟବାଦ।